ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଅଲରେଡ଼ି ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଅପଡେଟ୍ ଇନଫର୍ମେସନ୍ ଆସିଛି, that too be court petition। ସେଇଥିପାଇଁ ଆପଣମାନଙ୍କୁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁକି। ଯେଉଁ ଆପଣମାନେ ଜାଣିଥିଲେ ସମସ୍ତେ ଯେ CHT regarding ସବୁବେଳେ କେସ୍ ଚାଲିଛି, ଗୋଟିଏ କେସ୍ ଆପଣଙ୍କର ଯାହାକି ରାୟ ସଂରକ୍ଷିତ ଥିଲା, ଯାହାକି ଆପଣମାନେ କେବଳ ପିଟିସନ୍ ଫାଇଲ୍ ଦେଖିଥିଲେ ଯେ ଆପଣଙ୍କର ଯେଉଁ 29 ତାରିଖ ପର୍ଯ୍ୟନ୍ତ ଯେଉଁ କେସ୍ରେ ଗୋଟିଏ ହିୟରିଂ ଡେଟ୍କୁ ଘୁଞ୍ଚା ଯାଇଥିଲା, ତ ସେଇ କେସ୍ରେ ବର୍ତ୍ତମାନ ପେପର ଯାହାକି ଆପଣଙ୍କର ଆସିସାରିଛି। ତ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ଦେଖନ୍ତୁ, in the High Court of Odisha, Cuttack, WP number ଆପଣ ଦେଖିପାରୁଥିବେ। ଯେଉଁ ହିନ୍ଦୀରେ ଯେଉଁ କେସ୍ ହେଇଥିଲା, ଯାହାକି ଆପଣ କୌଣସି ଷ୍ଟେ ଲାଗୁ ହୋଇନାହିଁ, ଏଥିରେ କୌଣସି ଷ୍ଟେ ଲାଗୁ ହୋଇନାହିଁ। ବରଂ ମାନ୍ୟବର ହାଇକୋର୍ଟ ଯାହାକି ପୁରା ସ୍ପଷ୍ଟ ଆଜି ଦେଖନ୍ତୁ ମେନସନ୍ କରିଛନ୍ତି ଯେ list the matter on 29 July 2022। ତ ଆପଣଙ୍କୁ ଯେଉଁ କେସ୍ ପିଟିସନ୍ଟି ଦେଖେଇଥିଲି, ତାହାର ବର୍ତ୍ତମାନ ସମୟରେ କୋର୍ଟ ଅର୍ଡ଼ର ଜାରି ହେଲା ଏବଂ ତାର ହିୟରିଂ ଡେଟ୍ ଆପଣଙ୍କର 29 ତାରିଖ ପର୍ଯ୍ୟନ୍ତ ଯାହାକି ଘୁଞ୍ଚେଇ ଦିଆଗଲା। ଏବଂ ସବୁଠାରୁ ବଡ଼ କଥା, ଏହା କୌଣସି ଷ୍ଟେ ନୁହେଁ। ଏହା କେବଳ ଆପଣଙ୍କର ଯେଉଁ ଗୋଟିଏ ବ୍ୟକ୍ତିଗତ ହିନ୍ଦୀରେ କେସ୍ ହେଇଥିଲା, ଇଏ ହେଉଛି ତାର ହିୟରିଂ ଡେଟ୍, ଯାହାକି ଫାଇନାଲି ଆପଣଙ୍କର 29 ତାରିଖ ଶୁଣାଣି ହେବ ବୋଲି ମାନ୍ୟବର ହାଇକୋର୍ଟ ଯାହାକି ଆପଣଙ୍କର ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍, ଯାହାକି ମୁଁ ଆପଣମାନଙ୍କୁ କହିଛି ଯେତେବେଳେ ବି CHT regarding ଯେକୌଣସି ଇନଫର୍ମେସନ୍ ଆସୁଛି, that too be authentic and genuine, trustable, ମୁଁ ଆପଣମାନଙ୍କୁ ଯେତେ କଷ୍ଟ ହେଲେ ବି ଭିଡ଼ିଓ ପ୍ରୋଭାଇଡ଼ କରୁଛି ଆଉ କରିବି ମଧ୍ୟ। ତେବେ ଆଶା ରଖୁଛି ଏଇଭଳି ସବୁବେଳେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।